ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ। ସାରା ଦର୍ଶନାର୍ଥୀଙ୍କୁ ଚାହୁଁଛୁ अपने ध्यान से मंडप के ऊपर दर्शन करने के लिए रखा गया है।
ଜଗନ୍ନାଥ ଅନୁଷ୍ଠିତ ହେବ। ବେଶ ସମ୍ପୂର୍ଣ୍ଣ ହୋଇସାରିଛି। ପରେ ପରେ ଆଉ କିଛି ସମୟ ମଧ୍ୟରେ ଦିବ୍ୟ ସ୍ନାନ ନିମନ୍ତେ ମହାପ୍ରଭୁଙ୍କର ଜଳ ନେବେ, ସ୍ନାନ ମଣ୍ଡପ ଉପରକୁ ଜଳସେଚ ବିଜେ କରିବେ।
ଯେଉଁ ଭକ୍ତମାନେ ଅର୍କେଷ୍ଟ୍ରା ଘରେ ଅପେକ୍ଷା କରି ରହିଛନ୍ତି, ବାରମ୍ବାର ଅନୁରୋଧ କରୁଛି। ଲକ୍ଷ୍ମୀଧର ସାହୁ ସିଂହଦ୍ୱାର ସମ୍ମୁଖରେ ନିଜ ଦର୍ଶନ ସମ୍ପର୍କୀୟଙ୍କ ସହିତ ଲକ୍ଷ୍ମୀଧର ସାହୁ ସିଂହଦ୍ୱାର ସମ୍ମୁଖରେ ନିଜ
ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପ୍ରାତଃ ସମୟରେ
ଆଗାମୀ କାଳ से
ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପ୍ରସିଦ୍ଧ ରଥଯାତ୍ରା। ଆଜି ପବିତ୍ର ସ୍ନାନ ଯାତ୍ରା ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ ମନେ ରଖିବା ପାଇଁ ଆପଣମାନଙ୍କୁ ପଛକୁ ଯିବା ପାଇଁ ପଡ଼ିବ।